ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ଯଦି ଆପଣମାନେ ବି ସୁଭଦ୍ରା ଯୋଜନାର ହିତାଧିକାରୀ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଦେଲେ ରାଜ୍ୟ ସରକାର। ତ କ'ଣ ରହିଛି, ମୁଁ ଆଜି ଆପଣଙ୍କୁ ଡିଟେଲରେ କହିବି। ତ ଭିଡ଼ିଓକୁ ଆପଣମାନେ ଜମା ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନେ ବି ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇନାହାନ୍ତି କିମ୍ବା ଆପଣମାନେ ନୂତନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଖାସ୍ କରିକି ଭିଡ଼ିଓଟି ଆପଣଙ୍କ ପାଇଁ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଆପଣମାନେ ଏଇ ଭିଡ଼ିଓରେ ସବୁକିଛି ଜାଣିପାରିବେ। ତ ଆପଣଙ୍କର ନୂତନ ଆବେଦନ ତାରିଖ ଆସିସାରିଛି। ତ ଆପଣଙ୍କର ତାରିଖ ହୋଇଗଲା ଆପଣଙ୍କର ଏପ୍ରିଲ ମାସ 1 ତାରିଖରୁ ନେଇକି ଏପ୍ରିଲ 30 ଯାକେ ଆପଣମାନେ ନୂତନ ଆବେଦନ କରିପାରିବେ। ତ କେଉଁମାନେ ଆବେଦନ କରିପାରିବେ? ଯେଉଁମାନଙ୍କର ବୟସ 21 ବର୍ଷ ହେଇସାରିଛି, ସେମାନେ ନୂତନ ଆବେଦନ କରିପାରିବେ। କ୍ଲିୟର ହେଲେ? ତା ସହିତ ଯଦି ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇନାହାନ୍ତି, କେଉଁ କାରଣ ପାଇଁ ଆପଣମାନଙ୍କର ଆପ୍ଲିକେସନଟା ରିଜେକ୍ଟ ହେଇଯାଇଛି, ତ ଆପଣମାନେ ପୁନର୍ବାର ଆଉ ଥରେ ସୁଭଦ୍ରା ପାଇଁ ଆପ୍ଲାଏ ମଧ୍ୟ କରିପାରିବେ। ଯଦି ଆପଣମାନେ ସୁଭଦ୍ରା ପାଇଁ ଯୋଗ୍ୟ, ତାହେଲେ ଆପଣମାନେ ପୁନର୍ବାର ଆପ୍ଲାଏ କରିପାରିବେ। ତ ଭିଡ଼ିଓଟି ଖାସ୍ କରିକି ସେଇମାନଙ୍କ ପାଇଁ ଯେଉଁମାନେ ଟଙ୍କା କେବେ ପାଇନାହାନ୍ତି ଆଉ ଯେଉଁମାନେ ଏବେ ଆବେଦନ ନୂଆ କରିବେ। ତ କେମିତି ଆପଣମାନେ ଫର୍ମଟି ପାଇବେ? ତ ଆପଣମାନେ ନିଜ ଫର୍ମଟି ଜନସେବା କେନ୍ଦ୍ର ପାଖରୁ ପାଇପାରିବେ, ନଚେତ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ଆପଣଙ୍କର ବ୍ଲକ ଅଫିସରୁ ଆପଣମାନେ ସୁଭଦ୍ରା ଫର୍ମଟି ପାଇପାରିବେ। ଏଇ ଫର୍ମଟି ବିଲକୁଲ ଆପଣଙ୍କୁ ମାଗଣାରେ ମିଳିଯିବ। ତ ଆପଣମାନେ ଏମିତି କରିକି ଫର୍ମଟି ପାଇଯିବେ। ତ ଆପଣଙ୍କର କେମିତି ଆପଣମାନେ ଫର୍ମଟି ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ A to Z କହି ଦେଉଛି। ତ ଦେଖିପାରୁଥିବେ, ଇଏ ହେଉଛି ଫର୍ମଟି। ଏଠାରେ ମୁଁ ଆପଣଙ୍କୁ କହିନେଉଛି, ଗୋଟି ଗୋଟି କରି କହିବି, ତ ଆପଣମାନେ ଶେଷ ଦେଖନ୍ତୁ। ତ ପ୍ରଥମେ ମୁଁ ଆପଣଙ୍କୁ କହିନେଉଛି, ଏଠାରେ ଆପଣମାନେ କ୍ଲିଅରଲି ଦେଖିପାରୁଥିବେ ସମ୍ପୂର୍ଣ୍ଣ ନାମ। ତ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନାମ ଅଛି, ଯଦି ଆପଣଙ୍କର ଯାହା ବି ନାଁ ଥିବ, ସମ୍ପୂର୍ଣ୍ଣ ନାମ ଏଠାରେ ମୁଁ ଆପଣଙ୍କୁ କହିନେଉଛି। ଆପଣମାନେ ଗୋଟେ କଥା ସମସ୍ତଙ୍କ ମନରେ ଡାଉଟ୍ ଥିବ, ଭାଇ, ଆମେ ଫର୍ମଟି ଓଡ଼ିଆରେ ଫିଲ୍ଅପ୍ କରିବୁ ନା ଇଂଲିଶରେ? ଆପଣଙ୍କର ଯେଉଁ ଲାଙ୍ଗୁଏଜଟା ସୁବିଧା ହେଉଛି, ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ସେଇଥିରେ ଆପଣ ଫିଲ୍ଅପ୍ କରନ୍ତୁ, କିଛି ବି ଆପଣଙ୍କର ଅସୁବିଧା ହେବ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ଇଂଲିଶରେ ଫିଲ୍ଅପ୍ କରିବା ପାଇଁ, ଇଂଲିଶରେ ସବୁ ଫିଲ୍ଅପ୍ କରନ୍ତୁ, କିଛି ବି ଅସୁବିଧା ହେବ ନାହିଁ। ଏଠାରେ ଆପଣମାନେ ସମ୍ପୂର୍ଣ୍ଣ ନାମ, ଆପଣଙ୍କର ଆଧାରରେ ଯେଉଁ ନାମ ଅଛି, ଏଠାରେ ଆପଣମାନେ ସମ୍ପୂର୍ଣ୍ଣ ନାମ ଲେଖିନେବେ ଏଇ ଫର୍ମରେ। କ୍ଲିୟର ହେଲେ? ତା ସହିତ ଆପଣଙ୍କର ଆଧାର ସଂଖ୍ୟା, ଆପଣଙ୍କର ଆଧାରରେ 12 ଡିଜିଟ୍ର ନମ୍ବର ଥିବ, ସେଇ ଆଧାର ଆପଣମାନେ ଏଠାରେ ନମ୍ବର ଆପଣମାନେ ଦେଇଦେବେ। ଆଧାର ନମ୍ବର ଦେଇସାରିଲା ପରେ ସ୍ୱାମୀ, ଯଦି ଆପଣମାନେ ମ୍ୟାରେଜ୍ କରିଛନ୍ତି, ତାହେଲେ ଆପଣଙ୍କର ଏଠାରେ ସ୍ୱାମୀଙ୍କ ନାମ ଦେବେ। କାହା ଅନୁଯାୟୀ? ଏଠାରେ ଆପଣଙ୍କର ସ୍ୱାମୀଙ୍କ ନାମ ଆଧାରରେ ଯାହା ଅଛି, ତାଙ୍କ ଅନୁଯାୟୀ ସ୍ୱାମୀଙ୍କ ନାମ ଦେବେ। ଯଦି ଆପଣମାନେ ମ୍ୟାରେଜ୍ କରିନାହାନ୍ତି, ଆପଣଙ୍କର ପିତାଙ୍କ ନାମ ଏଠାରେ ଆପଣମାନେ ଏଇ ବକ୍ସରେ ଦେଇଦେବେ। କ୍ଲିୟର ହେଲେ? ତା ସହିତ କ'ଣ ରହୁଛି, ମୁଁ ଆପଣଙ୍କୁ କହିନେଉଛି। ଜନ୍ମ ତାରିଖ, ତ କାହାର ଆପଣମାନେ ଜନ୍ମ ତାରିଖ ଦେବେ? ଏଠାରେ ଧ୍ୟାନ ଦିଅନ୍ତୁ, ବହୁତ ଲୋକମାନଙ୍କର ଏହି ଭୁଲ ଯୋଗୁଁ ତାଙ୍କର ସୁଭଦ୍ରା ଯୋଜନାର ସୁଭଦ୍ରା ଟଙ୍କା ମିଳିପାରୁନାହିଁ। କ'ଣ ଭୁଲ ରହୁଛି ଏଠାରେ? ବହୁତ ଲୋକ ତାଙ୍କର ସ୍ୱାମୀ କିମ୍ବା ପିତାଙ୍କର ଏଠାରେ ଜନ୍ମ ତାରିଖ ଦେଇ ଦେଉଛନ୍ତି। ତ ଆପଣମାନେ ସେମିତି ଭୁଲ କରିବେନି। ଏଠି ଯେଉଁ ହିତାଧିକାରୀ ଆବେଦନ କରୁଛନ୍ତି, ମାନେ ଆପଣ ଯଦି ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ଏଠାରେ ଜନ୍ମ ତାରିଖ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠାରେ ଭୁଲ କରିବେ ନାହିଁ। ଆପଣମାନଙ୍କର ନିଜର ଯେଉଁ ମହିଳାମାନେ ଆବେଦନ କରୁଛନ୍ତି, ତାଙ୍କର ଏଠାରେ କ'ଣ କରିବେ? ଜନ୍ମ ତାରିଖଟି ଆଧାରରେ ଯେଉଁ ଜନ୍ମ ତାରିଖ ଅଛି, ଆପଣମାନେ ସେଇ ଜନ୍ମ ତାରିଖ ଏଥିରେ ଫିଲ୍ଅପ୍ କରିଦେବେ। ତା ସହିତ ଆପଣମାନେ ଏଠି କହିନେବେ, ତ ଆପଣମାନେ ଆପଣମାନଙ୍କର କାଷ୍ଟ କ'ଣ ଏଠାରେ ଆପଣମାନଙ୍କର ଦେଖିପାରୁଥିବେ। ଯଦି ଆପଣମାନେ ଜେନେରାଲରେ ଯାଉଛନ୍ତି, ଏଠାରେ ଆପଣମାନେ ସାଧାରଣ ଉପରେ ସିଲେକ୍ସନ୍ କରିବେ। ଯଦି ଆପଣମାନେ ଅନୁସୂଚିତ ଜାତିରେ ଯାଉଛନ୍ତି, ଏଠାରେ ଆପଣମାନେ ଅନୁସୂଚିତ ଜାତି ସିଲେକ୍ସନ୍ କରିବେ। ଯଦି ଆପଣମାନେ ଅନୁସୂଚିତ ଜନଜାତିରେ ଯାଉଛନ୍ତି, ଅନୁସୂଚିତ ଜନଜାତି ସିଲେକ୍ସନ୍ କରିନେବେ। ଆପଣମାନେ ଯେଉଁଥିରେ ଯାଉଛନ୍ତି, ଆପଣମାନେ ସେଇଟାକୁ ସିଲେକ୍ସନ୍ କରିନେବେ। ତା ସହିତ ଆପଣଙ୍କର 6 ନମ୍ବରରେ କ'ଣ ରହୁଛି, ଏଠାରେ ମୁଁ ଆପଣଙ୍କୁ କହିନେଉଛି। ଆପଣଙ୍କର ଶାରୀରିକ ଭିନ୍ନକ୍ଷମ ଅଛି କି? ଯଦି ଆପଣମାନେ କିଛି ବି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଏଠାରେ ଆପଣମାନେ ହଁ କରିପାରିବେ। ଯଦି ଆପଣମାନେ ଆପଣଙ୍କ ଶରୀର ସୁସ୍ଥ ଅଛି, କିଛି ବି ହେଇନାହିଁ, ଏଠାରେ ଆପଣମାନେ ନା ଦେଇଦେବେ। ତା ସହିତ କ'ଣ ରହୁଛି, ମୁଁ ଆପଣଙ୍କୁ କହିନେଉଛି। ଏଠାରେ ଆପଣଙ୍କର ଆଧାରରେ ସଂଯୁକ୍ତ ହୋଇଥିବା ମୋବାଇଲ ନମ୍ବର ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେଉଁ ଏଠାରେ ଆପଣଙ୍କର ଆଧାରରେ ଯେଉଁଟା ନମ୍ବର ଲିଙ୍କ ଅଛି, ଯଦି ଆପଣଙ୍କ ଆଧାରରେ ଆପଣଙ୍କ ନମ୍ବର ଅଛି, ଏଠାରେ ଆପଣଙ୍କ ନମ୍ବର ଦେଇଦେବେ। ଯଦି ଆପଣଙ୍କ ଆଧାରରେ ଆପଣଙ୍କର ସ୍ୱାମୀ କିମ୍ବା ପିତାଙ୍କର ନମ୍ବର ଆଡ଼୍ ଅଛି, ତ ଆପଣମାନେ ଏଠାରେ ଆପଣଙ୍କର ସେଇ ନମ୍ବରଟା ଦେବେ ଯେଉଁଟା ଆପଣଙ୍କର ନିଜର ଆଧାରରେ ଲିଙ୍କ ଥିବ। କ୍ଲିୟର ହେଲେ? ତା ସହିତ ମୁଁ ଆପଣଙ୍କୁ କହିନେଉଛି ବିକଳ୍ପ ମୋବାଇଲ ନମ୍ବର। ଏଠାରେ ଆପଣମାନେ ହୁଏତ ଆପଣଙ୍କର ଯଦି ଆପଣମାନେ ମ୍ୟାରେଜ୍ କରିଛନ୍ତି, ଆପଣଙ୍କର ସ୍ୱାମୀଙ୍କ ନମ୍ବର ଦେଇଦେବେ। ନଚେତ ଆପଣମାନେ ଯଦି ବାହା ହେଇନାହାନ୍ତି, ତାହେଲେ ଆପଣଙ୍କର ଏଠାରେ ଫାଦରଙ୍କର ମୋବାଇଲ ନମ୍ବର ଆପଣମାନେ ଦେଇଦେବେ। କ୍ଲିୟର ହେଲେ ଆପଣମାନେ? ତା ସହିତ ମୁଁ ଆପଣଙ୍କୁ କହିନେଉଛି, ଏଠାରେ ଆପଣମାନେ 9 ନମ୍ବରରେ ଆପଣମାନେ କ'ଣ କରିବେ? ଏଠାରେ ଆପଣଙ୍କ ଜିଲ୍ଲା, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ ଫିଲ୍ଅପ୍ କରୁଛନ୍ତି, ଫର୍ମ ଭରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟର ଆପଣଙ୍କର ନିଜର ଜିଲ୍ଲା ଆପଣମାନେ ନିଜେ ଏଥିରେ ଫିଲ୍ଅପ୍ କରିନେବେ। ତାପରେ ଆପଣମାନେ ଯଦି 10 ନମ୍ବର ଆପଣମାନେ କ'ଣ କରିବେ? ଏଠାରେ ଆପଣଙ୍କର ଗ୍ରାମାଞ୍ଚଳ ନିମନ୍ତେ ଆପଣଙ୍କ ଗ୍ରାମ ନାଁ, ଆପଣମାନେ ଏଠାରେ 10 ନମ୍ବରରେ ଆପଣଙ୍କର ଗ୍ରାମ ନାଁ କ'ଣ, ନିଜର ଭିଲେଜ ନାଁ ଆପଣମାନେ ଏଠାରେ ଦେଇନେବେ। ଏଠାରେ ଆପଣଙ୍କର ଗ୍ରାମ ପଞ୍ଚାୟତର ନାଁ ଏଠାରେ ଦେବେ। ଆପଣଙ୍କର 3ରେ ଆପଣଙ୍କ ବ୍ଲକ, ଆପଣଙ୍କର ଯଦି ଗ୍ରାମରେ ରହୁଛନ୍ତି, ତାହେଲେ ଆପଣମାନେ ଏଇ ବ୍ଲକର ନାଁ ଆପଣମାନେ ଫିଲ୍ଅପ୍ କରିବେ। କ୍ଲିୟର ହେଲେ? ଯଦି ଆପଣମାନେ ଗ୍ରାମରେ ରହୁନାହାନ୍ତି, ତ ଆପଣମାନେ ଯଦି ସହରରେ ରହୁଛନ୍ତି, ତାହେଲେ ଆପଣମାନେ ଏଇ ଯେଉଁ ପ୍ରଥମଟା ରହୁଛି, ଏଇ ପ୍ରଥମଟା ଆପଣମାନେ ଫିଲ୍ଅପ୍ କରିବେ ନାହିଁ କିଛି। ଆପଣମାନଙ୍କର ସହରରେ ଆପଣମାନେ ରହୁଛନ୍ତି, ଏଠାରେ କ'ଣ କରିବେ? ଏଠାରେ ଆପଣମାନେ ମୁଁ କହିନେଉଛି, ଆପଣଙ୍କର ସହରରେ ଆପଣମାନେ କ'ଣ କରିବେ? ଆପଣଙ୍କର ୱାର୍ଡ଼ ନମ୍ବର ଆପଣମାନେ ଦେଇଦେବେ। ଆପଣଙ୍କର ଅର୍ବାନ୍ ଲୋକାଲ୍ ବଡ଼ି, ଏଠାରେ ଆପଣଙ୍କ ନମ୍ବର ଦେଇଦେବେ। ତା ସହିତ ଆପଣଙ୍କର ସହର ଆଉ ନଗରର ନମ୍ବର, ଆପଣମାନେ ଏଠାରେ କେଉଁ ସହର କେଉଁ ନଗରରେ ରହୁଛନ୍ତି ତାର ନାମ ଆପଣମାନେ ଲେଖି ନେବେ। କ୍ଲିୟର ହେଲା ଆପଣମାନେ? ତା ସହିତ ଆଧାର ସଂଯମ ସଞ୍ଚୟ ଥିବା ବ୍ୟାଙ୍କ ଖାତା ନମ୍ବର। ତ ଆପଣଙ୍କର ବାରରେ ଆପଣମାନେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଲୋକ ଭୁଲ କରୁଛନ୍ତି, ଆପଣମାନେ ବି ସେଇ ଭୁଲ ବାର ବାର ଦୋହରାଇବେ ନାହିଁ। ଯଦି ଆପଣମାନେ ବାର ବାର ଦୋହରାଉଛନ୍ତି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ମୁଁ କହିନେଉଛି, ଆପଣମାନେ ଦେଖିନେବେ ଆପଣମାନଙ୍କର ଯେଉଁ ଆଧାରଟାରେ କେଉଁ ବ୍ୟାଙ୍କ ଲିଙ୍କ ଅଛି ଆଉ ଆଧାରରେ ଆପଣଙ୍କର ଡେବିଟ୍ ଲିଙ୍କ ଅଛି ଯଦି, ସେଇ ସେମ୍ ବ୍ୟାଙ୍କ ନମ୍ବର ଆପଣଙ୍କୁ ଦେବା ପାଇଁ ପଡ଼ିବ। ମୋର ଆଧାର କାର୍ଡ଼ରେ state bank of India link ଅଛି, ସେଇ ବ୍ୟାଙ୍କରେ ବି ମୋର ଡେବିଟ୍ ଲିଙ୍କ ଅଛି। ତାହେଲେ ଆପଣମାନେ କ'ଣ କରିବେ? ଏଠାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ନମ୍ବରର ଆକାଉଣ୍ଟର ନମ୍ବର ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। 11 ଅଙ୍କର ଆକାଉଣ୍ଟ ନମ୍ବର ରହୁଛି, ତ ଆପଣମାନେ ସେଇ 11 ଅଙ୍କ ଆପଣଙ୍କର ବ୍ୟାଙ୍କ ଖାତା ଦେଖିକି ଆପଣମାନେ ଏଠାରେ ଦେଇଦେବେ। ତା ସହିତ ପଛକୁ ମୁଁ କହୁଛି, ଆପଣଙ୍କର ପରବର୍ତ୍ତୀ ପୃଷ୍ଠାରେ ଆପଣମାନେ କ'ଣ ଫିଲ୍ଅପ୍ କରିବେ, ମୁଁ ଆପଣଙ୍କ ତଳକୁ ସ୍କ୍ରୋଲ୍ କରିନେଉଛି। ଦେଖିପାରୁଥିବେ, ମୁଁ ଗୋଟି ଗୋଟି କରି ସବୁ କହିନେବି। ଏଠାରେ ଦେଖିପାରୁଥିବେ ଆପଣମାନେ, ଏଠାରେ ଗୋଟେ ଘୋଷଣାନାମା ରହୁଛି ଯେ ଆପଣମାନେ, ମୁଁ ପଢ଼ି ଦେଉଛି। ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲେଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ଯାହା ଆପଣମାନେ ପୂର୍ବ ପୃଷ୍ଠାରେ ଲେଖିଛନ୍ତି, ତମ ଜ୍ଞାନ ଅନୁଯାୟୀ ସତ୍ୟ ଅଟେ ବୋଲି ଆପଣମାନେ ଘୋଷଣା କରୁଛନ୍ତି। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ବୋଲି କୁହାଯାଉଛି। ଯଦି ଆପଣମାନେ କିଛି ବି ଆପଣଙ୍କର ଜ୍ଞାତ ଅନୁଯାୟୀ ଯଦି ଆପଣମାନେ କିଛି ଭୁଲ ଦେଉଛନ୍ତି, ତାହେଲେ ଆପଣଙ୍କୁ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କୁହାଯାଉଛି। ତା ସହିତ ଆପଣମାନେ ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଠିକ୍ ମାରନ୍ତୁ। ତ ଆପଣମାନେ ଏଇ ସବୁ କ'ଣ କରିବେ? ଘୋଷଣାନାମା ଆପଣମାନେ ପଢ଼ିବେ, ପଢ଼ିକି ଆପଣମାନେ ସବୁଥିରେ ଠିକ୍ ମାରିବେ। କ୍ଲିୟର ହେଲା ଆପଣମାନେ? ଏଠାରେ ଆପଣମାନେ କ'ଣ କରିବେ? ଦେଖିପାରୁଥିବେ, ଏଇ ବକ୍ସରେ ରହୁଛି। ତ ଆପଣମାନେ କ'ଣ କରିବେ? ଏଇ ବକ୍ସରେ ସବୁଥିରେ ଆପଣମାନେ ସବୁ ବକ୍ସରେ ଏମିତି ଠିକ୍ ମାରିବେ। ପଢ଼ି ନେବେ ଘୋଷଣାନାମା, ଗୋଟେ ଗୋଟେ କରି ପଢ଼ି ନେବେ। ପଢ଼ି ନେଇ ସାରିଲା ପରେ ଯଦି ଆପଣମାନେ ସେଇ ଭିତରେ ଅନ୍ତର୍ଗତ ଅଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଏଠାରେ ଠିକ୍ ମାରିନେବେ। ତ କ୍ଲିୟର ହେଲେ? ଆପଣମାନେ ସବୁଥିରେ ଠିକ୍ ମାରିବେ, ଲାଷ୍ଟ ଯାକେ ଆପଣମାନେ ଠିକ୍ ମାରିନେବେ। ତ କ୍ଲିୟର ହେଲେ? ତା ସହିତ ଆପଣଙ୍କର ଭାଗ ଗରେ କ'ଣ ରହୁଛି, ମୁଁ ଆପଣଙ୍କୁ କହିନେଉଛି। ତ ଆପଣମାନେ କେମିତି ପ୍ରୋସେସ୍ ରହୁଛି, ଆପଣଙ୍କୁ ମୁଁ କହିନେଉଛି। ଏଠାରେ ଯେଉଁ ହିତାଧିକାରୀ ଏଠାରେ ଆବେଦନ କରୁଛନ୍ତି, ତାଙ୍କର ଆପଣମାନେ ଦସ୍ତଖତ ନେବେ। ଯଦି ଆପଣମାନେ ଆପଣଙ୍କର ଆବେଦନ କରୁଛନ୍ତି, ଆପଣଙ୍କର ଏଠାରେ ସାଇନ୍ ରହିବ। ତାପରେ ଆପଣମାନେ ଯେବେ ଆପ୍ଲିକେସନ୍ଟି ଦାଖଲ କରୁଛନ୍ତି, ସେଇଦିନ ଆପଣମାନେ ଡେଟ୍ ଅଫ୍ ଦେଇଦେବେ। କ୍ଲିୟର ହେଲେ ଆପଣମାନେ? ତା ସହିତ ତଳକୁ ବଢ଼ୁଛି, ଆପଣମାନେ କ୍ଲିୟର ହେଇଗଲେ, ଆପଣଙ୍କ ସାଇନ୍ ରହିବ ଏଠାରେ, ଯେଉଁଦିନ ଆପ୍ଲାଏ କରିବେ ସେଇ ଦିନର ଡେଟ୍ ରହିବ। ତାପରେ ମୁଁ ତଳକୁ ବଢ଼ୁଛି, କ'ଣ ରହିଛି ଏଠାରେ ଦେଖିପାରୁଥିବେ, ଆବେଦନ ପତ୍ର ନମ୍ବର। ଯେତେବେଳେ ବି ଆପଣମାନେ ଆବେଦନ କରିବେ, ସେତେବେଳେ ଆପଣଙ୍କୁ ଆବେଦନ ନମ୍ବର ଦିଆଯିବ। ସେଇ ଆବେଦନ ନମ୍ବରଟି ଆପଣମାନେ ଏଠାରେ ଫିଲ୍ଅପ୍ କରିପାରିବେ। ଏଇଟା ଲାଷ୍ଟ ଫର୍ମଟା ଆପଣମାନେ ନିଜେ ପାଇବେ। କ୍ଲିୟର ହେଲେ? ଏଇ ଫର୍ମଟି ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଏଠାରେ ଆପଣମାନେ କ'ଣ କରିବେ? ଆବେଦନ ପତ୍ର ଯେଉଁଟା ଆପ୍ଲାଏ କଲେ, ସେଇ ନମ୍ବରଟା ଆପଣମାନେ ଏଠାରେ ଲେଖିପାରିବେ, ଯାହା ସାହାଯ୍ୟରେ ଆପଣମାନେ ପୂର୍ବରୁ ବା ପରେ ଆପଣମାନେ ଷ୍ଟାଟସ୍ଟି ଚେକ୍ କରିପାରିବେ। ସୁଭଦ୍ରା ଟଙ୍କା ଆସିଲେ ନାହିଁ, ଆପଣମାନେ ଚେକ୍ କରିପାରିବେ। ଏଠାରେ ଆପଣଙ୍କର ଆବେଦନର ତାରିଖ ବି ଏଠାରେ ଦେଇଦେବେ, ଆପଣଙ୍କ ଆଧାର ନମ୍ବର ଏଠାରେ ଦେଇଦେବେ। କ୍ଲିୟର ହେଲେ? ଆପଣମାନେ ସମ୍ପୂର୍ଣ୍ଣ ଆଧାର ଅନୁଯାୟୀ ଆପଣଙ୍କ ନାମ ଲେଖିନେବେ। କ୍ଲିୟର ହେଲେ? ଏ ଥିଲା ଆପଣଙ୍କ ଲାଷ୍ଟ ଫର୍ମ, ପ୍ରାପ୍ତି ସ୍ୱୀକାରର ଫର୍ମ। କ୍ଲିୟର ହେଲେ ଆପଣମାନେ? ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ଆପଣମାନେ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ, ତାକି ଆପଣମାନେ ସବୁବେଳେ ଏମିତିକା ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରୁଥିବେ। ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।